ନମସ୍କାର, ଜୟ ଜଗନ୍ନାଥ। ମାଳିକାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୁଁ ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କୁ ଏଭଳି କିଛି ତଥ୍ୟ ଦେବାକୁ ଚେଷ୍ଟା କରିବି, ଯାହାକି ଆମେମାନେ ଖୁବ୍ ଶୀଘ୍ର ସାମ୍ନା କରିବାକୁ ଯାଉଛେ। ବିଶେଷ କରି ଏଇ ଦୁଇଟି ପଏଣ୍ଟ ଉପରେ ମୁଁ ଆଜି ଆପଣଙ୍କୁ କିଛି ଜଣାଇବାକୁ ଚେଷ୍ଟା କରିବି। ସେ ପଏଣ୍ଟଟି କ'ଣ କ'ଣ, ସର୍ବପ୍ରଥମେ ଏ କଥା ଆପଣ ଦେଖି ରଖନ୍ତୁ। ପ୍ରଥମ ପଏଣ୍ଟଟି ମୁଁ ଆପଣଙ୍କୁ ଯେଉଁ କଥା କହିବାକୁ ଚେଷ୍ଟା କରିବି, 82 ଅଙ୍କ ଥିବ ହୋଇ କଳ ଅଚଳ ହେବ ତହିଁ। ଯେଉଁ ଡିଜାଷ୍ଟର 82 ଅଙ୍କରେ ଆସିବାକୁ ଯାଉଛି, ତେବେ ଆମେମାନେ ସମସ୍ତେ ବର୍ତ୍ତମାନ ପାଇଁ ନ୍ୟୁଜ୍ ମାନଙ୍କରେ ଦେଖୁଛେ ଯେ ଆମେ ଗୋଟିଏ ଭୟଙ୍କର ଏଲିନୋକୁ ସାମ୍ନା କରିବାକୁ ଯାଉଛେ। ସିନ୍ଧୁ ଯେ ଛାଡ଼ିବ ଗର୍ଜନ, ମାଡ଼ି ଆସିବ ତତକ୍ଷଣ। ଏଇଠି ବିଶେଷ କରି ପାଞ୍ଚଟି ଭୟଙ୍କର ଜିନିଷକୁ ଆମେମାନେ ସମସ୍ତେ ଏଇ ସମୟରେ ସାମ୍ନା କରିବାକୁ ଯାଉଛେ, ଯାହାକି ବିଗତ 150 ବର୍ଷ ପରେ ଆମେମାନେ ସମସ୍ତେ ସାମ୍ନା କରିବାକୁ ଯାଉଛେ। ଆଉ ଯେଉଁ କଥାକୁ 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଆସୁଛନ୍ତି। ତେବେ ଏଇ 82 ଅଙ୍କଟିରେ କ'ଣ ହେବ? ଯେଉଁ 82 ଅଙ୍କକୁ ଆମେମାନେ ସାମ୍ନା କରିବାକୁ ସମସ୍ତେ ଯାଉଛେ, ପ୍ରାକୃତିକ ବିପର୍ଯ୍ୟୟ ଯେମିତିକି ବନ୍ୟା, ବାତ୍ୟା, ମରୁଡ଼ି ଏବଂ ଭୂମିକମ୍ପ, ଯୁଦ୍ଧ ଏବଂ ଅଶାନ୍ତି, ଯାହା ଭିତରେ ଆମେମାନେ ସମସ୍ତେ ବର୍ତ୍ତମାନ ସମୟରେ ଗତି କରୁଛେ। ବିଶ୍ୱସ୍ତରରେ ମହାଯୁଦ୍ଧ ଏବଂ ଭୟଙ୍କର ଗୃହଯୁଦ୍ଧକୁ ଆମେମାନେ ସାମ୍ନା କରିବାକୁ ଯାଉଛେ। ତା ସହିତ ଧର୍ମର ଗୋଟିଏ ଭୟଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ଅଧର୍ମର ବିନାଶ ଏବଂ ସତ୍ୟ ଯୁଗର ଆଗମନ। ବର୍ତ୍ତମାନ ଆମେ ଯେଉଁ ସମୟକୁ ସାମ୍ନା କରୁଛେ, ଆପଣମାନେ ସମସ୍ତେ ନିଜ ଆଖିରେ ତ ଦେଖୁଛନ୍ତି କେଉଁଭଳି କ୍ଲାଇମେଟ ଚେଞ୍ଜ ବା ଏଲିନା ଆସିବାକୁ ଯାଉଛି, ଯାହାକି ଗୋଟିଏ 5 ମାସ ପର୍ଯ୍ୟନ୍ତ ଭୟଙ୍କର ଖରାକୁ ଆମେ ସାମ୍ନା କରିବାକୁ ଯାଉଛେ। ଯେଉଁ କଥାକୁ ମହାପୁରୁଷ ଡାଇରେକ୍ଟଲି ଇଣ୍ଡିକେଟ କରିଛନ୍ତି, ଏଇ 82 ଅଙ୍କରେ ଆମେ ଏଇସବୁ ଜିନିଷକୁ ଆହୁରି ଜୋରରେ ସାମ୍ନା କରିବାକୁ ଯାଉଛେ। ତେବେ ବର୍ତ୍ତମାନର ଗଜପତି ମହାରାଜା 1970ରେ ସିଂହାସନରେ ବସିଥିଲେ ବୋଲି ଆମେ ସମସ୍ତେ ଜାଣିଛେ। ତାଙ୍କର ଶାସନ ବର୍ଷ 1970ରୁ 2026 ମସିହା, ଅର୍ଥାତ୍ 56 ବର୍ଷ କଣ୍ଟିନ୍ୟୁ କରୁଛି। ଆଉ କିଛି ନିୟମ ମଧ୍ୟ ଆମେମାନେ ଜାଣିବାର ଆବଶ୍ୟକତା ଅଛି, ଯେମିତିକି 0, 6 ସଂଖ୍ୟା ଉପରେ ଥିବା ଉଦାହରଣ ସ୍ୱରୂପ ଯେମିତିକି 1, 10, 16, 20 ଏବଂ 30, ଏଇସବୁ ସଂଖ୍ୟା ଗୁଡ଼ିକୁ ବିଶେଷ କରି ଅଙ୍କ ଗଣନାରେ ବ୍ୟବହାର କରାଯାଏ ନାହିଁ। ଅର୍ଥାତ୍ ବର୍ତ୍ତମାନ ଆମେ 56 ଅଙ୍କରେ ଛିଡ଼ା ହୋଇଛେ। ଆଉ ଡାଇରେକ୍ଟଲି ମୁଁ ଆପଣଙ୍କୁ ଏ କଥା ମଧ୍ୟ କହିପାରିବି, ଦିବ୍ୟସିଂହ ଦେବଙ୍କର 56 ଅଙ୍କକୁ ଟିକେ ଆପଣ ଲକ୍ଷ୍ୟ କରିବେ, 2012 ଏବଂ 13ରେ ପଡ଼ିଥିଲା ଏବଂ ଯେଉଁ ସମୟରେ କି ଗୋଟିଏ ଗୁଜବକୁ ଆମେ ସାମ୍ନା କରିଥିଲେ ଯେ ପୃଥିବୀ ଧ୍ୱଂସ ହୋଇଯିବ, କିନ୍ତୁ ସେ ସମୟରେ କିଛି ବି ହୋଇନଥିଲା। ତାପରେ ଆସୁଛି ଆମର 77 ଅଙ୍କ, ଅର୍ଥାତ୍ 2021ରୁ 2022 ମସିହା। ତାପରେ ଆସୁଛି 80 ଅଙ୍କ ବା 2024ରୁ 2025 ମସିହା ଅତିକ୍ରମ କଲା। ତେବେ ଏହି ହିସାବରେ 82 ଅଙ୍କକୁ ଆପଣ ଯଦି ଦେଖିବେ, ଏଇ 2027 ମସିହା ବୋଲି ମହାପୁରୁଷ ଇଣ୍ଡିକେଟ କରିଛନ୍ତି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି କେଉଁଭଳି ଭୟଙ୍କର ଯୁଦ୍ଧକୁ ଆମେ ପ୍ରତ୍ୟେକ ଦିନ ସାମ୍ନା କରୁଛେ, କେମିତି ରାଜନୀତିରେ ଗୋଟିଏ ପ୍ରକାର ଭୟଙ୍କର ଅସ୍ଥିରତାକୁ ଆମେ ସାମ୍ନା କରୁଛେ। ଏଇଠି ମୁଁ ଆଉ ଗୋଟିଏ ପଦ ଆପଣଙ୍କୁ ଜଣାଇଦେବାକୁ ଚେଷ୍ଟା କରିବି। ଯେତେବେଳେ ଆମର ଦିଲ୍ଲୀ ସିଂହାସନରେ ପଦ୍ମ ଫୁଟିବ, ଅର୍ଥାତ୍ ପଦ୍ମ ଫୁଲ ଫୁଟିବ ନାହିଁ, ଯେଉଁ ସମୟରେ ଦିଲ୍ଲୀ ସିଂହାସନରେ ବିଜେପି ରାଜ କରିବ କିମ୍ବା ବିଜେପିର ଶାସନ ସମୟ ଆସିବ, ସେଇମାନେ ହିଁ ଗୋଟିଏ କଠୋର ନିଷ୍ପତ୍ତି ନେବେ, ଯାହାକୁ ଆପଣ ଯେଉଁ ବର୍ତ୍ତମାନ ସମୟରେ ଆମେ ରୁଷରେ ଦେଖନ୍ତୁ ଏବଂ ଆମେରିକାରେ ଦେଖନ୍ତୁ, ଗୋଟିଏ ଏକ ଛତ୍ରବାଦୀ ଶାସନ ଚାଲିଛି। ଏହି ସମୟରେ ଆମେମାନେ ସମସ୍ତେ ସାମ୍ନା କରିବାକୁ ଯାଉଛେ। ଏଭଳି ସମୟ ଆସିବ ଯେ ସର୍ବପ୍ରଥମେ କୃଷି ଲୋକଙ୍କ ଠାରୁ ଆରମ୍ଭ କରି ଏବଂ ବଡ଼ ଲୋକଙ୍କ ଉପରେ ସବୁଠୁ ଭୟଙ୍କର ପ୍ରଭାବ ପଡ଼ିବ। କେମିତି ପ୍ରଭାବ ପଡ଼ିବ, ଏହାର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। ପ୍ରାକୃତିରେ ଭୟଙ୍କର ବିପର୍ଯ୍ୟୟ ଆପଣମାନେ ଦେଖିବାକୁ ପାଇବେ। ଯେମିତିକି ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ବିଜେପି ସରକାର ଆସିବା ପରଠୁ ସବୁ ଜାଗାରେ ରାସ୍ତାଘାଟ ଗୁଡ଼ିକ କେମିତି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ହିସାବରେ ବନାଯାଉଛି। ଏଇ କଥାକୁ ମହାପୁରୁଷ ମଧ୍ୟ ବର୍ଣ୍ଣନା କରିଛନ୍ତି। ଯେତେବେଳେ ସମଗ୍ର ଭାରତରେ ଗୋଟିଏ ବି କୋଠା ଘର ଆଉ ବଞ୍ଚିବ ନାହିଁ, ଅର୍ଥାତ୍ ସମସ୍ତେ ନିଜ ନିଜର କୋଠା ବାଡ଼ି କରିସାରିଥିବେ, ସେହି ସମୟରେ ଭୟଙ୍କର ସମୟ ଆସିବ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ କେଉଁଭଳି ଗ୍ୟାସର ରେଟ୍ ଗୁଡ଼ିକ ବଢ଼ିଯାଉଛି, ଲୋକମାନେ ଖାଇବାକୁ ପାଉନାହାନ୍ତି। ତା ସହିତ ପେଟ୍ରୋଲର ଦାମ ଏଇଠି ଆମରି ଆଖି ଆଗରେ ଲୋକମାନଙ୍କୁ କିଭଳି ଶୋଷଣ କରାଗଲା, ଆମେ ପ୍ରତ୍ୟେକ ଦିନ ଦେଖୁଛେ ନ୍ୟୁଜ୍ ମାଧ୍ୟମରେ। ଆମେ ଯେଉଁଭଳି ଗମ୍ଭୀର ଗମ୍ଭୀର ଜିନିଷକୁ ବର୍ତ୍ତମାନ ସମୟରେ ଦେଖୁଛେ, ଆପଣ କେବେ କଳ୍ପନା କରିପାରିବେ ନାହିଁ। ପେଟ୍ରୋଲର ରେଟ୍ ଆହୁରି ମଧ୍ୟ ବଢ଼ିବାକୁ ଯାଉଛି, କାରଣ ଏଇ 5 ମାସ ବା ଯେଉଁ ଲିନାକୁ ଆମେମାନେ ସାମ୍ନା କରିବାକୁ ଯାଉଛେ, ତାହା କୌଣସି ଛୋଟିଆ ମୋଟିଆ ଜିନିଷ ନୁହେଁ। ଏଇସବୁ ଜିନିଷ ଯେଉଁ 2027 ଅଙ୍କକୁ ମହାପୁରୁଷ ଆକଳନ କରିଛନ୍ତି, 82 ଅଙ୍କ ହୋଇଥିବ।
କଳ ଅଚଳ ତ ହିଁ ହେବ। କଳ ଅଚଳ ଅର୍ଥାତ୍ ଆପଣ ବୁଝିପାରୁଥିବେ, ଏଇ ସମଗ୍ର ଇଣ୍ଟରନେଟ ସିଷ୍ଟମ ବନ୍ଦ ହୋଇଯିବ, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରୁଛେ। ସମସ୍ତେ କହୁଛେ 2026 ମସିହାରେ ହୀରାକୁଦ ଭାଙ୍ଗିବ, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଭଳି ପରିସ୍ଥିତି ଗୋଟିଏ ସୃଷ୍ଟି ହେବାକୁ ମଧ୍ୟ ଯାଉଛି। ଆପଣ କେବେ ଅଣଦେଖା କରିପାରିବେ ନାହିଁ। ଏଇଠି ଗୋଟିଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ଆଷାଢ଼ ମାସ ଆସିବାକୁ ଯାଉଛି, ଅର୍ଥାତ୍ ରଥଯାତ୍ରା ଆମେ ସାମ୍ନା କରିବାକୁ ଯାଉଛେ। କେମିତି ରଥଯାତ୍ରା ସମୟରେ ଏଇ ସମୟଟି ପଡୁଛି, ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ତା ସହିତ ଏଇ 2026 ବା 27 ମସିହାରେ ମହାପୁରୁଷ ଯେଉଁ ବର୍ଣ୍ଣନା କରିଛନ୍ତି କି ଭୟଙ୍କର ମହାମାରୀକୁ ଗୋଟିଏ ଓଡ଼ିଶାବାସୀ ସାମ୍ନା କରିବାକୁ ଯାଉଛନ୍ତି ବା 5 ମାସ ଏ ଯେଉଁ ଖରା ସମୟକୁ ଆମେ ସାମ୍ନା କରିବାକୁ ଯାଉଛେ, ତାହା କେତେ ବିକଟାଳ ହେବାକୁ ଯାଉଛି ଏବଂ ବିଭତ୍ସ ହେବାକୁ ଯାଉଛି, ଏଇ କଥାକୁ ଆପଣ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ। ଏଇ ଭିଡ଼ିଓଟି ମୋର ପ୍ରଥମ ଭିଡ଼ିଓ ହେବାକୁ ଯାଉଛି, ଯାହାକି ମୁଁ ଆପଣଙ୍କୁ ଡାଇରେକ୍ଟଲି ଏ ବିଷୟରେ କହିବାକୁ ମଧ୍ୟ ଚେଷ୍ଟା କରୁଛି। ତା ସହିତ ଆଉ ଯେଉଁ ଘଟଣା ଗୁଡ଼ିକ ଆଗାମୀ ସମୟରେ ଆମେ ସାମ୍ନା କରିବାକୁ ଯିବା, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ଏଇ ସମୟରେ ହିଁ ବା ଏଇ ସନ୍ଧ୍ୟା ସମୟରେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ତେବେ ଆଜି ତ ବିଶେଷ କିଛି ମୁଁ ଆଲୋଚନା କରିବି ନାହିଁ। ଏତିକି ଆପଣ ଜାଣି ରଖନ୍ତୁ, ଏତିକି ଆମମାନଙ୍କର ଜାଣି ରଖିବାର ଆବଶ୍ୟକତା ଅଛି, ଆମେ 2027ରେ ଗୋଟିଏ ଭୟଙ୍କର ଜିନିଷକୁ ସାମ୍ନା କରିବାକୁ ଯାଉଛେ। ଏଇଠି ଆଉ ଗୋଟିଏ କଥା ମଧ୍ୟ ଆପଣ ଭଲ ଭାବରେ ଜାଣିଥିବେ, ଯେତେବେଳେ ପ୍ରବଳ ମାତ୍ରାରେ ଆମେ ଖରାକୁ ସାମ୍ନା କରିବା, ସେହି ସମୟରେ ଅଚାନକ କୌଣସି ଗୋଟିଏ ଜାଗାରେ ଭୟଙ୍କର ବର୍ଷାକୁ ଆମେ ମଧ୍ୟ ସାମ୍ନା କରିବା, ଯେମିତିକି ସେହି ସମୟରେ ହୀରାକୁଦ ବନ୍ଧ ମଧ୍ୟ ଭାଙ୍ଗି ଯାଇପାରେ ବୋଲି ମହାପୁରୁଷ ବର୍ଣ୍ଣନା କରିଛନ୍ତି। କିନ୍ତୁ ମହାପୁରୁଷ ଏ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି, 26/6ରେ ହୀରାକୁଦ ଭାଙ୍ଗି ନ ଯିବ, ଏଇ ଓଡ଼ିଶା ଅର୍ଦ୍ଧଭାଗ ବୁଡ଼ାଇଣ ନେବ। ଏଇ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବି। ତେବେ ଆଶା କରୁଛି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ଏବଂ ଆହୁରି କିଛି ରହସ୍ୟମୟ କଥା ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ମଧ୍ୟ ଦେବାକୁ ଚେଷ୍ଟା କରିବି। ସେ ରାଜନୀତି କ୍ଷେତ୍ରରେ ହେଉ କିମ୍ବା ଶ୍ରୀମନ୍ଦିରରେ ଯେଉଁ ସଂକେତ ମିଳିଛି ସେ ବିଷୟରେ ହେଉ କିମ୍ବା ଆଗାମୀ ସମୟରେ ଯେଉଁ ଘଟଣା ଘଟିବାକୁ ଯାଉଛି ସେ ବିଷୟରେ ହେଉ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ଦେଖା ହେବ ଆଉ ଗୋଟିଏ ଆମର ଜ୍ଞାନପୂର୍ଣ୍ଣ ବିଷୟକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।